Hello friends, welcome back to our channel. ତ ମୁଁ ଏବେ ଉଠିଲି, ଆଜି ବହୁତ ଲେଟ୍ ହେଇଗଲା ଉଠିବା ପାଇଁ। ତ ଏବେ ଉଠିଲି, ଉଠିକି ତା ଖାଇବା ବନେଇ ଦେଇଛି, ତାକୁ ଖୁଆଇବି ଏବେ, ତାପରେ ଯିବି ଗାଧେଇବି। ସବୁଦିନ ସେ ଉଠିଲା ବେଳକୁ ମୁଁ କାମ ସାରି ଦେଇଥାଏ, ଆଜି ଆଉ ହେଇନି। ତ ଯିବି, ଆଜି ସବୁ ଲେଟ୍ ଲେଟ୍ ହେବ ବୋଧେ। ତ ମୁଁ ଯାଏ ଟିକେ କାମ ସାରେ, ଘର ଫର ଝାଡ଼ୁ କରିବି। ଝିଟିପିଟି ମାମା ତ ପଡ଼ିଛି କେମିତିକା, ଛାଡ଼, ସେ ଥାଉ ସେଠି। ତ ମୁଁ ଯାଏ ଆଗେ କାମ କମି ସାରେ, ତାପରେ ଦେଖିବା ଆଜି ରୋଷେଇ କ'ଣ କରୁଛି। ସେ ସକାଳୁ ଅଫିସ୍ ପଳେଇଛନ୍ତି। ତ ସେ ତା କପ୍ ଆଉ ଗିନାକୁ ନେବା ପାଇଁ ପ୍ରଚେଷ୍ଟା ଚଲେଇଛି, ଯେଉଁଟା ପାରୁନି ସେଥିପାଇଁ ଏ ଏ ହେଉଛି। ଦେଖୁନାହାନ୍ତି କ'ଣ କରୁଛି ସେ। ତଳେ ନଙ୍ଗୁ ଅଛି, ସେଥିପାଇଁ ମୁଁ ଦେଖଉନି ପୁରା ତାକୁ। ବଡ଼ ହେଲେ ମୋତେ ହିଁ କହିବ। ଏବେ ଯାଇକି ମୋର ସବୁ କାମ ସରିଲା, ମାନେ ଗାଧୁଆ ପୂଜା ପୂଜି ସବୁ। ଆଜି ଟାଇମ୍ ହେଇଗଲା 12ଟା। ତ ଏତେବେଳକୁ ମୋ ରୋଷେଇ ସରିଯାଇ ଆଜି ପୂଜା ସରିଲା। ଆଜି ଯାଉଛି ଫଟାଫଟ କ'ଣ ହେବ ଟିକେ ଦେଖିକି କରିଦେବି। ଭାତ ବସେଇ ଦେଇଛି, ତରକାରୀ ଟିକେ କ'ଣ କରିଦେବି ଜଲ୍ଦିରେ, କ'ଣ ହେବ ଟିକେ ଆଉ। ତ ମୁଁ ଆଗେ କଷା, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କରିବି। ତ ଆଜି ଯେହେତୁ ଲେଟ୍ ହେଇଯାଇଥିଲା, ଜଲ୍ଦି ଜଲ୍ଦି ଖାଲି ଡାଲି ଟିକେ ଆଉ ସୋୟାବିନ୍ ତରକାରୀ, ଏଇଟା ଜହ୍ନି ଆଉ ବାଦାମ ଦେଇକି ଟିକେ ବନେଇ ଦେଇଥିଲି, ପୋଟଳ ଟିକେ ଭାଜି ଦେଇଥିଲି ଆଉ ଆମଲେଟ୍ ପାମ୍ପଡ଼ କରିଦେଇଥିଲି। ଆଉ ତ ଖାଇସାରିଲାଣି, ଯାଇଛନ୍ତି ଶୋଇବା ପାଇଁ। ମୁଁ ଖାଇଦିଏ ଜଲ୍ଦି, ତାପରେ ଯିବି, ମୁଁ ବି ଶୋଇଯିବି ଟିକେ। କ'ଣ କରିବି ଆଉ, ସବୁ କାମ ତ ସାରିଦେଇଛି, ଖାଲି ଖାଇବି ଟିକେ ଶୋଇବି, ଉଠିଲେ ଯାହା କରିବି ଆଉ। ତ ଜଲ୍ଦି ଖାଇଦିଏ, ବହୁତ ଟାଇମ୍ ଗଲାଣି। ମୁଁ ସକାଳଠୁ ଖାଇନି, ଖାଲି ବିସ୍କୁଟ୍ ଗୋଟେ ଖାଇଥିଲି, ଆଗେ ଖାଇଦିଏ। ତ ଏବେ ଶୋଇ ଉଠିକି ଟିକେ ବାଲକୋନି ଯାକ ଧରିକି ଆସିଛି। ଭାବୁଛି ଟିକେ ଛାତ ଆଡ଼େ ଯିବି, ଦେଖିବା କ'ଣ ହେଉଛି। ମୋ ହାତ ଚାଲି ଆସିଛି, ଫ୍ରଣ୍ଟ କିନାରେ କହୁଛନ୍ତି, ମୋ ହାତ ଚାଲି ଆସିଛି। ତ ଦେଖିଯା ମାମା, ଛାତ ଆଡ଼େ ଯିବା। ଆଦୁ ଆଦୁ, ଛାତକୁ ଯିବା ମାମା? ହଉ ହଉ, ମୁଁ ଯାଏ ତାକୁ ଟିକେ ଛାତରୁ ନେଇକି ଆସେ 5-10 ମିନିଟ୍ ଆଡ଼େ, ତାପରେ ତାକୁ ଖୁଏଇବି ଟିକେ, କ'ଣ ଖାଇବ ଯଦି, ତାପରେ ସନ୍ଧ୍ୟା ଦେବି, ପୁଣି ସନ୍ଧ୍ୟା ହେଇଯିବ। ଆଉ ଯାଇ ଆସେ। ଏବେ ବି ଉଠିଲା। ତ hello friends, welcome back to our channel. ତ ମୁଁ ଆଜି ମାନେ କାଲିର ଭିଡ଼ିଓଟା ମୁଁ ଆଜି ଆଉ ସେ କଣ୍ଟିନ୍ୟୁ କରୁଛି। କାଲି ମୁଁ ଆଉ କିଛି କରିନଥିଲି ରାତିରେ, ମାନେ ଭିଡ଼ିଓ ବନେଇ ନଥିଲି, ମୁଁ ଆଉ କିଛି କରିବି ନଥିଲି। ଇଏ ବି ଟିକେ ଇଏ ହେଉଥିଲା, ତା ସହିତ ଟିକେ ଥିଲି ଆଉ ସେଥିପାଇଁ କିଛି କରିନଥିଲି ରାତିରେ। ସେମିତି ସକାଳେ ତରକାରୀ ଥିଲା, ଖାଲି ପରଟା ଟିକେ କରିକି ଖାଇ ଦେଇଥିଲି। ଏବେ ସକାଳେ ଉଠିଲା ପରେ ସେ ଖାଲି ରହୁନଥିଲା, କିଛି କରୁନଥିଲା। ଦିନେ ଦିନେ ତାର କ'ଣ ହୁଏ କେଜାଣି, ତ ଟୋଟାଲି ରହୁନଥିଲା। ପୁଣି ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିକି ତାକୁ ଗାଧେଇ ଗୁଧେଇକି ଶୁଏଇ ଦେଇଥିଲି। ଦେଇ ସେ ଶୋଇବା ଭିତରେ ମୁଁ ଟିକେ ରୋଷେଇ ସାରି ଦେଇଛି, ଯାହା ହଉ ଜଲ୍ଦି ଜଲ୍ଦି ଯାହା ପାରିଛି। ଆଉ ସେତେବେଳେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା। ତ ଏବେ ସେ ଉଠିଲା, ତ ମୁଁ କହିଲି ଟିକେ ବନେଇଦିଏ ଭିଡ଼ିଓଟା ଆଉ। ଏଇ ଆଦୁ ଆଦୁ, ମୁଁ ପୂଜା କରୁଥିଲି ନା, ଦୀପ ଯାଉଛି, ସେ ତାକୁ ଦେଖୁଛି। ତ ଦେଖିବା ଏବେ ଖାଇବା, ତାପରେ ଇଏ ବି ଅଫିସ୍ ଯିବେ ଖାଇସାରିକି, ୟାକୁ ବି ଖୁଆଇଦେବି ଟିକେ। ଇଏ ଉଠିଲା ଏବେ, ତାର କରିଦେଇଛି, ସେ ଖାଇସାରିଲେ ଆମେ ଖାଇବା। ଆଉ ଦେଖିବା ତାପରେ କ'ଣ କରୁଛି। ପାଗ ତ ମେଘୁଆ କରୁଛି, କିନ୍ତୁ ଗରମ ବହୁତ ଅଛି। ତ ଦେଖିବା ଖାଇ ଖୁଆ ସାରେ କ'ଣ କରିବା। ଆଉ ଖାଲି କରିଦେଇଛି ଏଠି ବାଇଗଣ ଭଜା ଆଉ ଟିକେ ପୋଟଳ ତରକାରୀ ଆଉ ପାମ୍ପଡ଼ ଭାଜି ଦେଇଛି, ଆଉ ଡାଲିଟା ଖାଲି ବସେଇଛି, ଏଇଟା ହେଇଯିବ, ତାପରେ ଖାଇଦେବା ଆମେ। ଆଉ ତ ଖାଇକି କ'ଣ କରିବି, ତାକୁ ଟିକେ ଶୁଏଇଦେବି। ସେ ତ ଖାଇ ଖୁଆ ସାରିଛି, ତାକୁ ଶୁଏଇବି। ଆଉ ତାପରେ ଆଉ କ'ଣ କିଛି ନାହିଁ, ତ ଅଫିସ୍ ପଳେଇବେ, ତାପରେ ପୁଣି ସେଇ ରୋଷେଇ ଆଉ। ତ ଖାଇଦିଏ ଆଗେ।
ଭାତ ଖାଇସାରିକି ଆମେ ଏଠି ଶୋଇ ପଡ଼ୁଥିଲେ, ତାପରେ ଉଠିକି ମୁଁ ଆଉ କିଛି ସେମିତି କରିନି। ଏଇଠି ତାଙ୍କ ରାତିରେ ଆସିବା ପାଇଁ ଲେଟ୍ ହେଇଯାଇଥିଲା, 12:30 ପାଖାପାଖି। ତ ମୁଁ ଆଉ ସେ ତାଙ୍କର ପଖାଳ ଖାଇବେ କହିଲେ, ତାଙ୍କର ପଖାଳ, ବାଦାମ ଚଟଣି ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲି। ମୁଁ ମୋର ପରଟା ଆଉ ସକାଳକା ତରକାରୀ ଥିଲା, ପୋଟଳ ତରକାରୀ, ତାକୁ ଦେଇକି ଖାଇଥିଲି। ଟିଭି ଚାଲିଥିଲା ନା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି।
ଆମେ ଏବେ ଖାଇ ଖୁଆ ସାରିଲେଣି, ଟାଇମ୍ ହେଇଗଲାଣି ପ୍ରାୟ 1। ଏସବୁ ଏମିତି କାହିଁ ହେଇଯାଉଛି, ଗୁଲ ହେଇଯାଉଛି ଫ୍ରେମ୍ଟା। ତ ଖାଇ ଖୁଆ ସରିଲାଣି, ଏବେ ଗୋଟେ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଏବେ ଆଉ କିଛି ତ କାମ ନାହିଁ, ସବୁ କାମ ସାରିସାରିଛି, ଏ ଶୋଇବା ବାସ୍। ଭିଡ଼ିଓଟା ଏତିକି ହିଁ ଥିଲା। ଆଉ ଯାହା କାଲି ଆଉ ସେ କଣ୍ଟିନ୍ୟୁ କରିବି, ଆଉ ଗୋଟେ ଅଲଗା ଭିଡ଼ିଓ ବନେଇବା। ଆଉ ଇଏ ବି ଶୋଇନି, ଗୋଟେ ହେଲାଣି, ତା ଆଖିରେ ନିଦ ନାହିଁ ଟୋଟାଲି। ଟିକେ ଶୋଇଥିଲା, ଉଠିଯାଇଛି ନା, ଆଉ ତାକୁ ନିଦ ଲାଗୁନି ବୋଧେ। ବାକି ଶୋଇଯିବ ଶୋଇଲେ। ମୁଁ ଯାଇ ତାକୁ ବି ଶୋଇଦିଏ, ମୁଁ ବି ଶୋଇବି। ଶୋଇବୁ ନା? ଓହ, ଓକେ, ଚାଲନ୍ତୁ, ରଖୁଛି। ଆଉ ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ କ'ଣ କରନ୍ତି? ସବସ୍କ୍ରାଇବ୍ କରିଦେବେ। ମୁଁ ଚ୍ୟାନେଲକୁ ଲାଇକ୍ କରିଦେବେ କହୁଥିଲି, ସରି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ମୋ ଚୁଟିଟା ଆଣୁଛି ପଛଆଡ଼ୁ। ଏଇ ଆଦୁ ଆ।